ଅବଶ୍ୟ ପାଞ୍ଚ ଆଙ୍ଗୁଠି ସମାନ ନୁହଁ।
ସମାନ ହବା ଉଚିତ ବି ନୁହେଁ। ପାଞ୍ଚ ଆଙ୍ଗୁଠି ସମାନ ହେଇଗଲେ ଏମିତି ବହୁତ ଗୁଡ଼େ କାମ ଅଛି ଯୋଉଟା ଆମେ କରିପାରିବାନି।
ପାଞ୍ଚ ଆଙ୍ଗୁଠି ନୁହେଁ, ଏବେ ମୁଁ ଗୋଟେ ଆଙ୍ଗୁଠି ବିଷୟରେ ପଚାରୁଛି। ଜିଜୁ କହ, ଜିଜୁ କେମିତି?
ଆରାଧ୍ୟା, ଆଜି ଆୟୁଷ୍ମାନଙ୍କ ମୁଡ୍ ଅଫ୍ କାହିଁକି ଥିଲା? କ'ଣ ସେଇ ବ୍ରେସଲେଟ୍ କଥାକୁ ନେଇ ତମ ଭିତରେ ଆଉ ଝଗଡ଼ା ହେଇନି ତ?
ଝଗଡ଼ା?
ଆରେ, ସେଇଟା ଗୋଟେ ସିଲି ମ୍ୟାଟର। ଆକ୍ଚୁଆଲି ଆୟୁଷ୍ମାନ ଆରାଧ୍ୟାଙ୍କୁ ଗିଫ୍ଟ କରିବା ପାଇଁ ଗୋଟେ ବ୍ରେସଲେଟ୍ ଆଣିଥିଲେ। ମୋତେ ଦେଖେଇକି କହିଲେ ଯେ କି କେମିତି ହେଇଛି ବୋଲି। ଅନେଷ୍ଟଲି କହୁଛି, ସେ ବ୍ରେସଲେଟ୍ ମୋତେ ଏତେ ପସନ୍ଦ ଆସିଲା ଯେ ମୁଁ କ'ଣ କହିବି। ଆଣ୍ଡ ଆୟୁଷ୍ମାନ ମୋ ଏକ୍ସପ୍ରେସନରୁ କ'ଣ ବୁଝିଲେ କି ଜାଣେ, ମୋତେ ସେ ବ୍ରେସଲେଟ୍ଟା ଗିଫ୍ଟ କରିଦେଲେ ଆଉ କହିଲେ ଯେ ଆରାଧ୍ୟାଙ୍କ ପାଇଁ ୟାଠୁ ବେଟର୍ କିଛି ଆଣିବେ ବୋଲି। ଆକ୍ଚୁଆଲି ଆୟୁଷ୍ମାନ ମୋତେ ଏତେ ଜୋର କରି କହିଲେ ଯେ ମୁଁ ତାଙ୍କୁ ମନା କରିପାରିଲିନି, ସୋ ନେଇଗଲି। ଦେଖିଲ କେମିତି ହେଇଛି?
ମନା କରିଦେବା କଥା। ଯେତେବେଳେ ଜିଜୁ କହିଲେ ଯେ ଏଇଟା ସେ ତାଙ୍କ ସ୍ତ୍ରୀଙ୍କ ପାଇଁ ଆଣିଛନ୍ତି, ସେତେବେଳେ ଏଇଟା ନବା ପାଇଁ ମନା କରିଦେଇଥାନ୍ତ। ତା ଛଡ଼ା ତମେ ତ ଏ ଘରେ ପେଇଂ ଗେଷ୍ଟ ହେଇକି ଅଛ। ଏତେ ଦାମୀ ଗିଫ୍ଟ ଦବା ନେବା କରିବା ପାଇଁ ଏତିକି ଷ୍ଟାଟସ୍ ଯଥେଷ୍ଟ ନୁହେଁ।
How dare you! ମୋତେ ମୋ ଫ୍ରେଣ୍ଡ ଦେଇଥିବା ଗିଫ୍ଟକୁ ତମେ ମୋ ହାତରୁ ଖୋଲିକି ନେଇଗଲ? ହଁ, ତା ଉପରେ ପୁଣି ମୋତେ ଶିଖଉଛ ଯେ ମୋ ଫ୍ରେଣ୍ଡ ସହିତ ମୁଁ କେମିତି ଦବା ନେବା କରିବି।
ମିସ୍ ମାୟା ଅର୍ ହ୍ୱାଟଏଭର, ମୁଁ ବହୁତ ଡେରିଂ। ଆରାଧ୍ୟା ଦିଦି ଭଳିଆ ଆଗ ପଛ ଉପର ତଳ ମୁଁ ଏସବୁ ଭାବେନି। If you want to shoot, then shoot. Don't think. ଇଟାର ଜବାବ ମୁଁ ପଥରରେ ଦିଏ। You know, Dimple is not so simple.
Dimple, କ'ଣ ଏସବୁ କହୁଛୁ?
ନିଜ ଜିନିଷ ନିଜ ଦାୟିତ୍ୱରେ ରଖ। ଆଜି ଏ ତ ଗିଫ୍ଟ ନେଇଗଲେ, କାଲି ତ ଆୟୁଷ୍ମାନଙ୍କୁ ତୋଠୁ ଡକେତି କରି ନେଇଯିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତୋ ରୁମ୍ ଆଉ ତୋ ସ୍ୱାମୀଙ୍କ ଉପରେ ୟାଙ୍କର ଗୋଟେ ଅଲଗା ନଜର ଅଛି। ଏଇଟା ତ ତୁ ଜାଣିସାରିଥିବୁ, ତେଣୁ ବେଳ ଥାଉ ସାବଧାନ। ଆଉ କାହିଁ ଠିଆ ହେଇଛ? ତମ ଚାପ୍ଟର ସରିଲା, ଏବେ ଏଠୁ ଯାଅ।
ଆମେ ଦି ଭଉଣୀ ବସି ଟିକେ କଥା ହବୁ। ଆରେ, ଆମେ ଟିକେ ଶାନ୍ତିରେ ବସି କଥା ହବୁ। We want that much of privacy. Privacy ମାନେ ବୁଝୁଛ ତ ତମେ? ହଁ, ଅନ୍ୟମାନଙ୍କ ସ୍ପେସ୍ରେ ଧସେଇ ହେଇ ପଶିବାଟା, ଏଇଟା ତ ତମର ଗୋଟେ ଅଭ୍ୟାସ। ଅଭ୍ୟାସ ତ ନୁହେଁ, ଏଇଟା ଗୋଟେ ବେମାରୀ। ଆଉ ଏ ବେମାରୀଟା ଦିନକରେ କି ମାସକରେ ହେଇଯାଏନି। ସୋ ଯାଅ, ଗେଟ୍ ୱେଲ୍ ସୁନ୍।
ଡିମ୍ପଲ, ଏସବୁ କ'ଣ?
ସ୍ମାର୍ଟନେସ୍। ମୁଁ ଏଇଟା କହୁନି ଯେ ମୁଁ ତୋଠୁ ସ୍ମାର୍ଟ ବୋଲି, ନା, କିନ୍ତୁ ତୁ ଜାଣିଛୁ ତୋର ପ୍ରୋବ୍ଲେମ୍ କ'ଣ? ତୁ ତୋ ସ୍ମାର୍ଟନେସ୍ଟାକୁ ୟୁଜ୍ କରୁନୁ। ଆରେ, ଏ ଝିଅର ଚାଲାକିକୁ ବୁଝିବାକୁ ଚେଷ୍ଟା କର। ଏ ଝିଅ ତତେ ମିଛ କଥା କହି ତତେ ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରୁଛି। ମୁଁ ସିଓର ଏ ଗିଫ୍ଟ ତାକୁ ଜିଜୁ ଦେଇନଥିବେ, କାରଣ ଜିଜୁ ଏମିତି ନୁହନ୍ତି।
ମାୟା ମୋତେ ପ୍ରଥମେ ଏ କଥା ଜଣେଇକି ଯିବା ପରେ ପରେ ଆୟୁଷ୍ମାନ ରୁମ୍ରେ କବୋର୍ଡ଼ ଭିତରୁ କିଛି ଗୋଟେ ବାହାର କରିକି ମୋତେ ଦବାକୁ ଯାଉଥିଲେ।
ସିଓର? ଦବାକୁ ଯାଉଥିଲେ ମାନେ ଜିଜୁଙ୍କ ହିସାବରେ ସେଠି ନିଶ୍ଚୟ କିଛି ନା କିଛି ଥିବ। ତୁ ଯାଇକି ଦେଖ, ସେଠି କିଛି ଅଛି ନା ନାହିଁ। ଜାଣିଛି, ସେଠି ନଥିବ। ଯୋଉ ଜିନିଷ ମାୟା ହାତରୁ ଏବେ ତୋ ହାତକୁ ଆସିଲା, ସେଟା ତା ଭିତରେ ଆସିବ କୋଉଠୁ? ସେଇଥିପାଇଁ କହିଲି, ଏ ଝିଅ ଏଠିକି ରୀତିମତ ଡକାୟତି କରିବାକୁ ଆସିଛି।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହେଁ। ସିଧା କଥା ହେଲା, ସେ ତୋ ଭିତରେ ଆଉ ଜିଜୁଙ୍କ ଭିତରେ ଡିଫରେନ୍ସ କ୍ରିଏଟ୍ କରିବାକୁ ଚାହୁଁଛି। ଏବେ ସିଏ ବିଗିନିଂ ଷ୍ଟେଜ୍ରେ ଅଛି, କିନ୍ତୁ ଆଗକୁ ଯାଇ ସେ କୌଣସି ଲେଭେଲକୁ ବି ଯାଇପାରେ। ସୋ ନେକ୍ସଟ ଟାଇମ୍ରୁ ପ୍ଲିଜ୍ ବି କେୟାରଫୁଲ୍।